ବନ୍ୟା ପାଣି ଦେଖିବାକୁ କଟକ ନରାଜ ବ୍ରିଜ ଉପରେ ହଜାର ହଜାର ଲୋକଙ୍କ ଭିଡ଼। ଛତିଶଗଡ଼ ସରକାରଙ୍କ ମନମୁଖୀ ମହାନଦୀ ଜଳ ପରିଚାଳନା ପାଇଁ ଆସିଗଲା ବଡ଼ ଧରଣର ବନ୍ୟା ମହାନଦୀରେ। ଅଗଷ୍ଟ 15ର ମହୋତ୍ସବ ରାଜ୍ୟରେ ଚାଲୁଥିବା ବେଳେ ଛତିଶଗଡ଼ ତାର ସବୁ ବନ୍ୟା ଜଳ ଓଡ଼ିଶାକୁ ଛାଡ଼ିଦେବାରୁ ସନ୍ଧ୍ୟା ସୁଦ୍ଧା ମହାନଦୀର ଜଳସ୍ତର ନରାଜଠାରେ ଉଛୁଳିବାକୁ ଲାଗିଛି। ଚଳିତ ବର୍ଷର ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ମହାନଦୀରେ ଦେଖାଦେଇଛି ବଡ଼ ଧରଣର ବନ୍ୟାର ପ୍ରକୋପ। ମହାନଦୀ, କାଠଯୋଡ଼ି, ବିରୂପା ଓ ସମସ୍ତ ଶାଖା ନଦୀରେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବାହିତ ହେବାରେ ଲାଗିଛି। ଏହିସବୁ ଅଞ୍ଚଳର ଲୋକମାନେ ବନ୍ୟା ଆଶଙ୍କାରେ ଆତଙ୍କିତ ଥିବାର ଦେଖାଦେଇଛି। ବିରୂପା ନଦୀରେ ବନ୍ୟା ଜଳ ଫୁଲି ବଢ଼ିବାକୁ ଲାଗିଛି। ଏଥିଯୋଗୁଁ ସାଲେପୁର ନିର୍ବାଚନ ମଣ୍ଡଳୀ ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନଦୀକୂଳିଆ ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ଏହି ବଡ଼ ଧରଣର ବନ୍ୟା ବିପଦରେ କଟକ ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖରେ ଆଗୁଆ ପହଞ୍ଚିବାକୁ ଜନସାଧାରଣରେ ଦାବି ହୋଇଛି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।